ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପୁଣି ଥରେ ଆଇସିସି ଟ୍ରଫି ଜିତିବାରେ ବିଫଳ ହୋଇଥିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଅଷ୍ଟ୍ରେଲିଆ ଏକତରଫା ଭାବରେ ଭାରତକୁ ପରାସ୍ତ କରିଛି। ଏହା ସହିତ ଏହାର କାରଣ ମଧ୍ୟ ଜଣାପଡ଼ିଛି। ତାହେଲେ ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ। 2022 ଟି20 ବିଶ୍ୱକପ୍ ହେଉଛି ପ୍ରଥମ ଆଇସିସି ଟ୍ରଫି, ଯେଉଁଥିରେ ରୋହିତ ଦଳର ନେତୃତ୍ୱ ନେଉଥିଲେ, ଯେଉଁଥିରେ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ଇଂଲଣ୍ଡ ଭାରତକୁ 10 ୱିକେଟରେ ପରାସ୍ତ କରିଥିଲା। ଏହାପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ଭାରତକୁ ମଧ୍ୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବର୍ତ୍ତମାନ ଟିମ୍ ଇଣ୍ଡିଆ 2023ରୁ 2025ର ଚକ୍ର ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଛି। ଏହାପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏହି ଯାତ୍ରା 12 ଜୁଲାଇରୁ ଆରମ୍ଭ ହେବ। ଏଥିରେ ଦୁଇଟି ଟେଷ୍ଟ, ତିନୋଟି ଓଡିଆଇ ଏବଂ ପାଞ୍ଚଟି ଟି20 ମ୍ୟାଚ୍ ଖେଳାଯିବ। ଏହା ନିଶ୍ଚିତ ଯେ ରୋହିତ ଶର୍ମା ଏହି ଦୁଇଟି ଟେଷ୍ଟରେ ଟିମ୍ ଇଣ୍ଡିଆର ଅଧିନାୟକ ହେବେ। କିନ୍ତୁ ଏହାପରେ କ'ଣ ହେବ? ବିସିସିଆଇର ଏଣ୍ଟ୍ରି ହେଉଛି। ବିସିସିଆଇର ଜଣେ ବରିଷ୍ଠ ଉତ୍ସ ନ୍ୟୁଜ୍ ଏଜେନ୍ସି ପିଟିଆଇ ସହିତ କଥାବାର୍ତ୍ତା ବେଳେ ଏହା କହିଥିଲେ। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର।